ଗତ ମାସେ ହେବ ନନ୍ଦପୁର ଉପଡାକଘର ଅଚଳାବସ୍ଥା ଜାରି ରହିଛି। ଆପଣମାନେ ଦେଖୁଥିବେ ସିଧା ଦୃଶ୍ୟ। ଆମେ ନନ୍ଦପୁର ଉପଡାକଘରେ ଏବେ ବର୍ତ୍ତମାନ ରହିଛୁ। ନନ୍ଦପୁର ଉପଡାକଘରରେ ମାସେ ହେବ ଅଚଳ ଅବସ୍ଥା ଜାରି ରହିଛି। କାହିଁକି ରହିଛି, କ'ଣ ପାଇଁ ରହିଛି, ଆମେ ଜାଣିବା ପାଇଁ ସିଧା ଉପଡାକଘରେ ଉପସ୍ଥିତ ରହିଛୁ। ଦିନେ ନୁହେଁ କି 2 ଦିନ ନୁହେଁ, ବିଗତ ମାସେ ହେବ ଅଚଳା ଅବସ୍ଥା ଜାରି ରହିଛି। ଉପଭୋକ୍ତା ଯେଉଁମାନେ ଉପଡାକଘର ସେବା ପାଇବା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚିଠି ଲେନଦେନ ହେଉ, ମନି ଅର୍ଡର ହେଉ, ବିଭିନ୍ନ ଯେଉଁ ଯୋଜନା ରହିଛି ଲୋକଙ୍କ ପାଇଁ, ଏ ଯୋଜନା ଏକ ରକମର ଠପ୍ ହେଇପଡ଼ିଛି। ଲୋକେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ରହିଛନ୍ତି। ଆଜି ମଧ୍ୟ ସକାଳୁ ସକାଳୁ ପୋଷ୍ଟ ଅଫିସ ଖୋଲା ହେବା ମାତ୍ରେ ଲୋକେ ପହଞ୍ଚିଛନ୍ତି ପୋଷ୍ଟ ଅଫିସକୁ, ହେଲେ ପୋଷ୍ଟ ଅଫିସରେ କାମ ହେଉନାହିଁ। ଆଜି ଆମେ ପଚାରିବା, ଆମ ସହିତ ରହିଛନ୍ତି କିଛି ଉପଭୋକ୍ତା ରହିଛନ୍ତି, ପୋଷ୍ଟ ଅଫିସକୁ ଆସିଛନ୍ତି, କ'ଣ ସବୁ ସମସ୍ୟା ରହିଛି ଆଉ କେତେ ଦିନ ହେଲା ଏ କାମ ହେଇପାରୁନି, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଶିବାଜୀ ରାଓ, ନନ୍ଦପୁର ବାସିନ୍ଦା। ଆଉ ଆମର ଏଇଠି କ'ଣ ବୋଲେ ପୋଷ୍ଟ ଅଫିସରେ ଆମେ ଯେଉଁ RD ବାନ୍ଧୁଛୁ, ହେଲେ ଇଏ PLI ବାନ୍ଧୁଛୁ, ଆଉ ଆମର ଅନ୍ୟ ଯେକୌଣସି ଅଛି କ'ଣ ସୁକନ୍ୟା ବାନ୍ଧୁଛୁ, ଏଇଟା କଲାବେଳକୁ ଲିଙ୍କ ରହୁନି ଆଜ୍ଞା।
କେତେ ଦିନ ହେଲାଣି ଏ ସମସ୍ୟା?
2 ମାସ ହବ। 2 ମାସ ହବ ଲିଙ୍କ ରହୁନି। ବୁଝିଲେ, ଲିଙ୍କ ରହୁନି। କେତେବେଳେ ଦେଖିଲେ ପୋଷ୍ଟ ଷ୍ଟାଫ୍ ରହୁଛନ୍ତି, କିନ୍ତୁ ପୋଷ୍ଟ ମାଷ୍ଟର କିଏ ନାହାନ୍ତି। ଆଉ ସେଥିପାଇଁ ଟିକେ ଅସୁବିଧା ହେଉଛି ଆଜ୍ଞା। ତୁରନ୍ତ ଯଦି ଆପଣଙ୍କ ଦ୍ୱାରା ଯଦି ଟିକେ ଇଏ କରିବେ ଭଲ ହେଇଥାନ୍ତା।
ବର୍ତ୍ତମାନ ଯୋଉ ସମସ୍ୟା ଏଠି ରହିଛି, ଯୋଉ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟରେ ପୋଷ୍ଟ ଅଫିସ ଆସୁଛନ୍ତି, ଲିଙ୍କ ରହୁନି, ପୋଷ୍ଟ ମାଷ୍ଟର କ'ଣ କହୁଛନ୍ତି?
ଆଜ୍ଞା, ସିଏ ତ ଲିଙ୍କ ନାହିଁ କହୁଛନ୍ତି। ସିଏ ତ ଆସୁଛନ୍ତି, କିନ୍ତୁ ଲିଙ୍କ ନାହିଁ କହୁଛନ୍ତି। ଆଉ ସେଟା ଆମେ କ'ଣ କରିପାରିବା?
ଲିଙ୍କ ନାହିଁ।
ସେଟା ଆମ ହାତରେ।
ଆପଣମାନେ ଶୁଣୁଥିଲେ, ସିଧା ସେ କହିଛନ୍ତି ଯେ ପ୍ରତିଦିନ ଡାକଘରକୁ ଆସୁଛନ୍ତି, ହେଲେ ବିଭିନ୍ନ କାମ ନେଇ, ହେଲେ ପୋଷ୍ଟ ମାଷ୍ଟର ମୁହଁରୁ ଲିଙ୍କ ନାହିଁ ଥିବା କହିଥିବାରୁ ସେମାନେ ଫେରି ଯାଉଛନ୍ତି। ଆଉ କିଛି ରହିଛନ୍ତି, ସେଟା କ'ଣ ହେଇଛି? ପୋଷ୍ଟ ଅଫିସରେ ଲିଙ୍କ ଅଛି କି ନାହିଁ?
ସେ 2 ମାସ ହେଲା ଲିଙ୍କ ନାହିଁ ବୋଲି କହୁଛନ୍ତି। ତାପରେ ପୋଷ୍ଟ ମାଷ୍ଟର ଏଠି ଅନୁପସ୍ଥିତ ରହୁଛନ୍ତି।
ନାଇଁ, ଲିଙ୍କ ନଥିବାରୁ ସେ ବାହାର କାମ କରୁଛନ୍ତି ନା ଏଠି ଟୋଟାଲ ଆସୁନାହାନ୍ତି?
ଆସୁଛନ୍ତି, ଆସୁଛନ୍ତି।
ଆସନ୍ତି, କିନ୍ତୁ ଲିଙ୍କ ରହୁନାହିଁ।
ଲିଙ୍କ ରହୁନି।
ଠିକ ଅଛି, ଆମେ କିଛି ଉପଭୋକ୍ତାଙ୍କର ପ୍ରତିକ୍ରିୟା ନେଲୁ। ଆମେ ସିଧା କାର୍ଯ୍ୟାଳୟକୁ ଯିବା, କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ପଚାରି ବୁଝିବା କେମିତି ଚାଲିଛି କାମ, ଲିଙ୍କ ଯୋଉ ନାହିଁ, କ'ଣ ପାଇଁ ଲିଙ୍କ ନାହିଁ, କ'ଣ ହେଇଛି ପ୍ରକୃତର ଘଟଣା, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି, ଆପଣଙ୍କ ପରିଚୟ ଟିକେ ଦେବେ।
ସତ୍ୟପ୍ରକାଶ ମହାନ୍ତି।
କ'ଣ ଅଛନ୍ତି ଆପଣ?
ଡାକ ସେବକ ଭାବେ କାମ କରୁଛି।
ଆଚ୍ଛା, ଯୋଉ ଲୋକ ଉପଭୋକ୍ତା କିଛି ଅଭିଯୋଗ କରୁଥିଲେ, ମାସେରୁ ଉର୍ଦ୍ଧ୍ୱ ହବ ବିଭିନ୍ନ କାମକୁ ଲୋକେ ଏଇଠି ଆସନ୍ତି, ଲିଙ୍କ ନାହିଁ, ସର୍ଭର ଫେଲ୍, କ'ଣ ପ୍ରକୃତ ଘଟଣା କ'ଣ?
ପ୍ରକୃତ ଘଟଣା ହେଉଛି, 2 ମାସ ତଳେ ଯେଉଁ ଥରେ ବିଜୁଳି ଘଡ଼ଘଡ଼ି ହେଇଥିଲା, ସେଥିରେ ପ୍ରଥମେ ଲ୍ୟାଣ୍ଡ ପୋର୍ଟ ପଡ଼ିଥିଲା। ସେ ଲ୍ୟାଣ୍ଡ ପୋର୍ଟ ଡିଟେକ୍ଟ ହେବା ପାଇଁ ଫାଷ୍ଟ କିଛି ଦିନ ଲାଗିଲା। ତ ଲ୍ୟାଣ୍ଡ ପୋର୍ଟ ସଜଡ଼ା ସଜଡ଼ି ହେଲା ପରେ ପୁଣି BSNLରେ ପ୍ରୋବ୍ଲେମ୍ ସୃଷ୍ଟି ହେଲା। ମତଲବ ସାହିକୁ ସାହି ଯେଉଁ ପାଣି ପାଇପ୍ ପଡ଼ୁଛି, ସେଥିରେ କଟିଗଲା। ତ ସେଥିରେ ପୁଣି JTO ଆସି ବହୁତ କମ୍ପ୍ଲେନ୍ କଲା ପରେ 15 ଦିନ ପରେ ଆସି ସଜାଡ଼ିଲେ। ତ ସଜାଡ଼ିଲା ପରେ ପୁଣି ସର୍ଭର ଆସୁନାହିଁ ସେଇଠୁ ଆଉ। ତାପରେ ଡିଟେକ୍ଟ ହେଇପାରୁନାହିଁ କି BSNL problem କି ଆମର CP server problem, ସେଇଟା ହେଉଛି ପ୍ରୋବ୍ଲେମ୍।
ଏ ନେଇ ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲେ କି?
ବହୁତ ବାର ଜଣା ହେଇଛି, ଲିଖିତ ଜଣା ହେଉଛି, ପ୍ରତିଦିନ ଜଣା ହେଉଛି।
ସେମାନେ କର୍ଣ୍ଣପାତ କରୁନାହାନ୍ତି ନା ଆସୁନାହାନ୍ତି ନା?
ଆସିଥିଲେ ସଜାଡ଼ିବା ପାଇଁ, ମାତ୍ର ହେଲାନି, ସଜାଡ଼ି ପାରିଲେନି। ତ ସେମିତି ଚାଲିଛି, ଆଉ କଣ କରିବା।
ହେଲେ ବର୍ତ୍ତମାନ କାମ କେମିତି ଚାଲିଛି? ଲୋକଙ୍କର ଯୋଉ ଆବଶ୍ୟକତା ରହିଛି, ଗୁରୁତ୍ୱପୂର୍ଣ୍ଣ ଯୋଉ କାମ ଯାକ ରହିଛି, ଲୋକ ପଇସା ବାନ୍ଧିବେ, ଯୋଉ ରହିଛି ସୁକନ୍ୟା ଯୋଜନା ରହିଛି କି ମନି ଅର୍ଡର କରିବାର ଅଛି କି ଚିଠି ପତ୍ର ଲେନଦେନ ବ୍ୟବସ୍ଥା କେମିତି ହଉଛି କାମ?
ଚିଠିପତ୍ର ବୁକିଂ ହେଇପାରୁନି ଏବେ, କାହିଁକିନା ସେ ପାସୱାର୍ଡ଼ ଚେଞ୍ଜ ହେଇଯାଇଛି। ତ ଲିଙ୍କ ନ ଆସିଲେ ସେଟା ଫେଚ୍ ହେବନି, ବୁକିଂ ହେଇପାରୁନି। ବାକି ସ୍ପିଡ଼ ପୋଷ୍ଟ ଏଠି ଯୋଉଟା ଆସୁଛି, ସେଟା ଅତି ଇମ୍ପୋର୍ଟାଣ୍ଟ ବୋଲି ତାକୁ ଆମେ ଲିଖିତ ଭାବେ ଡେଲିଭରି କରୁଛୁ, କାହିଁକିନା କମ୍ପ୍ଲେନ୍ ଆସୁଛି ବୋଲି। ଆଉ ବାକି କିଛି କାମ ହେଇପାରୁନି। ପାସବୁକ୍ ମାସ ପ୍ରିଣ୍ଟ ପୋଷ୍ଟ ମାଷ୍ଟର ନେଇ ଅନ୍ୟ ପୋଷ୍ଟ ଅଫିସରେ ପ୍ରିଣ୍ଟ କରିକି ଆଣି ଦେଉଛନ୍ତି।
ଆପଣମାନେ ସିଧା ଶୁଣୁଥିଲେ ଜଣେ କର୍ମଚାରୀଙ୍କ ମୁହଁରୁ ଯେ କିଭଳି ଅବସ୍ଥା ରହିଛି। ଗତ 2 ମାସ ହବ ଘଡ଼ିକେ ଘୋଡ଼ା ଛୁଟୁଛି। ନନ୍ଦପୁର ଉପଡାକଘରର ଯେଉଁ କାର୍ଯ୍ୟ ରହିଛି, ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଯାହା ସବୁ ଆନୁଷଙ୍ଗିକ କାମ ଅଛି, କାମ ଚଳନ୍ତା ହିସାବରେ ପୋଷ୍ଟ ମାଷ୍ଟର ଏଇଠୁ ନେଇ ଅନ୍ୟ ଅଫିସରେ କାର୍ଯ୍ୟ କରୁଥିବା ସେ ପ୍ରକାଶ କରିଛନ୍ତି। ତେବେ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉପ ଡାକଘରେ ରହିଥିବା ସମସ୍ୟାକୁ ସମାଧାନ କଲେ ନନ୍ଦପୁରବାସୀ ଉପକୃତ ହେବେ ବୋଲି ଦାବି ହେଉଛି।